ନମସ୍କାର, ମୋନା କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭେଣ୍ଡିର ତ ଆପଣ ବହୁତ ସାରା ଆଇଟମ୍ ଖାଇଥିବେ, ହେଲେ ମୁଁ ଆଜି ଭେଣ୍ଡି ବଡ଼ି ଆମ୍ବୁଲ ଦିଆ ବେସର ବନେଇବି। କେବଳ ଏଇ ଭେଣ୍ଡି ବେସର ଲଗେଇକି ଆପଣ ଗୋଟେ ଥାଳି ଭାତ ଖାଇଯିବେ। ଆଜିର ଭେଣ୍ଡି ଆମ୍ବୁଲ ବେସର ପୁରା ନୂଆ ଶୈଳୀରେ ବନେଇଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଏଠି 250 ଗ୍ରାମର ଭେଣ୍ଡି ନେଇଛି। ଏଠି ଭେଣ୍ଡିକୁ ମୁଁ ଦୁଇ ଫାଳ ଲେଖାଏଁ କରି କାଟି ଦେଇଛି। ଭେଣ୍ଡି ବେଶୀ ଲମ୍ବା ଥିଲେ ତାକୁ ତିନି ଖଣ୍ଡ ବି କରିପାରିବେ, ହେଲେ ତାଠୁ ଆଉ ବେଶୀ ଛୋଟ କରିବେନି। କାଟିଲା ବେଳେ ଭେଣ୍ଡିର ଭିତର ପଟ ନିଶ୍ଚୟ ଥରେ ଚେକ୍ କରିନେବେ, କାହିଁକି ନା ଭେଣ୍ଡିରେ ବହୁତ ସମୟରେ ପୋକ ବାହାରିଥାଏ। ଭେଣ୍ଡି ସହିତ ମୁଁ ଗୋଟେ ଆଳୁକୁ ଏଠି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ବେସର ପାଇଁ ମୁଁ ଏଠି ଗୋଟେ ଚାମଚ ହଳଦିଆ ସୋରିଷ ନେଇଛି, ଅଧା ଚାମଚ ଜିରା, 8ରୁ 10 ପାଖୁଡ଼ା ରସୁଣ ଓ ଗୋଟେ ଶୁଖିଲା ଲଙ୍କା ନେଇଛି। ହଳଦିଆ ସୋରିଷ ନଥିଲେ ଆପଣ କଳା ସୋରିଷ ବି ନେଇପାରିବେ। ସୋରିଷ, ଜିରା ଓ ଶୁଖିଲା ଲଙ୍କାକୁ ପ୍ରଥମେ ଆମେ ଶୁଖିଲା କରି ବାଟିଦେବା, ଯାହାଫଳରେ ଭଲସେ ଚିକଣ ହେବ। ତାପରେ ରସୁଣ ଓ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇ ଭଲସେ ବାଟି ନେବା। ଯଦି ଆପଣଙ୍କ ପାଖରେ ଶିଳ ଥିବ, ତାହେଲେ ଶିଳରେ ସୋରିଷ ମସଲା ବାଟନ୍ତୁ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ କଡ଼େଇରେ 2 ବଡ଼ ଚାମଚ ତେଲ ନେବା। ତେଲ ଗରମ ହେଲେ କାଟିକି ରଖିଥିବା ଭେଣ୍ଡିକୁ ସେଥିରେ ଭାଜି ନେବା। ଭେଣ୍ଡିକୁ ବେଶୀ ସମୟ ଭାଜିବା ଦରକାର ନାହିଁ କି ପୁରା ଲାଲ ଲାଲ ହେବା ବି ଦରକାର ନାହିଁ। ହାଲକା କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବା। ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଛି ଭେଣ୍ଡିର ଟେଷ୍ଟ ଭଲ ଆସିବା ପାଇଁ। ଭେଣ୍ଡି ଏଠି ହେଇଗଲାଣି। ଆମେ ଏବେ ଭେଣ୍ଡିକୁ କାଢ଼ି ନେବା। ସେମ୍ ତେଲରେ କାଟିକି ରଖିଥିବା ଆଳୁକୁ ମଧ୍ୟ ଭାଜି ନେବା। ଆଳୁ ଏଠି ଭାଜି ହେଇ ଆସିଲାଣି। ଏବେ ଆଳୁକୁ କାଢ଼ି ନେବା। ବଳକା ତେଲରେ ମୁଁ ଏଠି 7ରୁ 8ଟା ବଡ଼ିକୁ ଭାଜି ନେଇଛି। ଏଇ ବଡ଼ିକୁ ଆମେ ବେସରରେ ଦେବା। ବଡ଼ି ଦେଲେ ବେସରର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ କଢ଼େଇରେ 2 ବଡ଼ ଚାମଚ ତେଲ ନେବା। ତେଲ ଗରମ ହେଲେ ଏଠି ପଞ୍ଚ ଫୁଟଣ ଓ କଞ୍ଚା ଲଙ୍କାକୁ ଦେବା। ରାଗ ଆପଣ ଏଠି ଆପଣଙ୍କ ହିସାବରେ ନେଇପାରିବେ। ମୁଁ ଏଠି ଗୋଟିଏ କଞ୍ଚା ଲଙ୍କା ନେଇଛି ଆଉ କିଛି ଭୃସଙ୍ଗ ପତ୍ରକୁ ଦେଇଛି। ଭୃସଙ୍ଗ ପତ୍ରକୁ ସ୍କିପ୍ କରିବେନି, ନିଶ୍ଚୟ ଦେବେ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଏଠି ଦେଇଛି। ପିଆଜକୁ ବେଶୀ ଭାଜିବା ଦରକାର ନାହିଁ। ହାଲକା କଲର୍ ଚେଞ୍ଜ ହେଇ ଆସିଲେ ଆମେ ଟମାଟୋ ଏଠି ଦେଇଦେବା। ମୁଁ ଏଠି ଦୁଇଟା ଟମାଟୋକୁ ବଡ଼ ବଡ଼ ପିସ୍ କରିକି ଏମିତି କାଟିଛି। ଟମାଟୋ ଏମିତି ବଡ଼ ପିସ୍ ରଖିବେ। ଟମାଟୋ ଏମିତି ବଡ଼ ପିସ୍ ରହିଲେ ହିଁ ବେସର ଭଲ ଲାଗେ। ଟମାଟୋ ସଫ୍ଟ ହେବା ପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ କଲର୍ ପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଛି। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା ଏବଂ ଆକୁ ଭଲସେ ଗୋଳେଇ ନେବା। ଟମାଟୋ କେବଳ ଟିକେ ସଫ୍ଟ ହେବା ଯାଏଁ ୟାକୁ ଭାଜିବା। ଟମାଟୋ ପୁରା ମିଶିବା ଏଠି ଦରକାର ନାହିଁ। ଆମେ ଖାଇଲା ବେଳେ ଟମାଟୋ ଏମିତି ଲମ୍ବା ଲମ୍ବା ପିସ୍ରେ ଥିବ। ଟମାଟୋର ପାଣି ଟିକେ ମରି ଆସିଲେ ଓ ହାଲକା ସଫ୍ଟ ହେଇଗଲେ ଆମେ ବାଟିକି ରଖିଥିବା ବେସରକୁ ଏବେ ଦେଇଦେବା। ମସଲାକୁ ଭଲ କରି ଗୋଳେଇ ନେବା ଓ 2ରୁ 3 ମିନିଟ୍ ଯାଏଁ ଭାଜିବା। ସୋରିଷ ମସଲାକୁ ଅଧିକା ସମୟ କଷିବେନି, ନହେଲେ ପିତା ଲାଗିବ। ଦେଖନ୍ତୁ, ମସଲା ଏଠି ହେଇ ଆସିଲାଣି। ଏବେ ଭାଜିକି ରଖିଥିବା ଆଳୁକୁ ପ୍ରଥମେ ଦେଇଦେବା। ଭଲ କରି ଟିକେ ଗୋଳେଇ ନେବା। ମିକ୍ସଚର ଜାର୍କୁ ଧୋଇକି ତାର ମସଲା ପାଣିକୁ ମଧ୍ୟ ଏଥିରେ ଆମେ ଦେଇଦେବା। ତା ସହିତ ଆପଣଙ୍କର ଆବଶ୍ୟକ ଅନୁସାରେ ପାଣି ଦେବେ। ଆପଣ ଯେତେ ଝୋଳ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ। ସାଧାରଣତଃ ଭେଣ୍ଡି ବେସର ଟିକେ ଝୋଳ ହେଲେ ଭଲ ଲାଗେ, ତେଣୁ ମୁଁ ଏଠି ଅଧା ଗ୍ଲାସ୍ ପାଣି ଦେଇଛି। 2ରୁ 3 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେଇଥିଲି। ଏବେ ଏଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡି ଓ ଆଳୁ ଭଲସେ ଫୁଟି ଆସିଲେ ଏବେ ଏଥିରେ ଶୁଖିଲା ଆମ୍ବୁଲ ଖଣ୍ଡେ ଦେଇଦେବା। ଆମ୍ବୁଲ ସବୁବେଳେ ଶେଷରେ ହିଁ ଦେବେ। ଯଦି ପ୍ରଥମରୁ ଆମ୍ବୁଲ ଦେଇଦେବେ, ତାହେଲେ ବହୁତ ଖଟା ଲାଗିବ ଆଉ ବେସର ଭଲ ଲାଗିବନି। ଏବେ ଆମେ ଭାଜିକି ରଖିଥିବା ବଡ଼ିକୁ ଏଇ ଷ୍ଟେଜରେ ହିଁ ଦେଇଦେବା। ବଡ଼ିକୁ ମଧ୍ୟ ପଛରେ ଦେବେ, ଯାହାଫଳରେ ବଡ଼ି ପୁରା ଗୋଟା ଗୋଟା ରହିଥିବ ଆଉ ଭିତର ପୁରା ସଫ୍ଟ ହେଇଥିବ, କିନ୍ତୁ ଗୋଟା ଗୋଟା ବଡ଼ି ରହିଥିବ। ଏବେ 3ରୁ 4 ମିନିଟ୍ ପାଇଁ ୟାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଛୁଙ୍କ ପାଇଁ କଡ଼େଇରେ 2 ଚାମଚ ତେଲ ଗରମ କରି ଶୁଖିଲା ଲଙ୍କା ଓ ଅଧା ଚାମଚ ପଞ୍ଚ ଫୁଟଣ ଦେବା। ତାପରେ କିଛି ଭୃସଙ୍ଗ ପତ୍ର ଓ ରସୁଣ ଦେବା। ଦେଖନ୍ତୁ, ରସୁଣକୁ ଏମିତି ଦର ଛେଚା କରିବେ, ପୁରା ଛେଚିବେନି କି ଗୋଟା ବି ଦେବେନି। ତା ସହିତ ଛୁଙ୍କର କଲର୍ ଟିକେ ଭଲ ଆସିବା ପାଇଁ ମୁଁ ଏଠି ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି। ଦେଖନ୍ତୁ, ବେସର ଏପଟେ ଆମର ଫୁଟୁଛି। ଏମିତି ଫୁଟୁଥିବା ଅବସ୍ଥାରେ ହିଁ ଆମେ ଛୁଙ୍କକୁ ଆଣି ଏଥିରେ ଢାଳିଦେବା ଓ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଛୁଙ୍କ ଦେଇ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ ଛୁଙ୍କର ବାସ୍ନା ପୁରା ତରକାରୀରେ ହିଁ ରହିବ। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଓ 3ରୁ 4 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମର ଭେଣ୍ଡି, ଆମ୍ବୁଲ ଓ ବଡ଼ିର ବେସର। ଏବେ ଗରମ ଭାତ ସହିତ ଭେଣ୍ଡି ବେସରର ମଜା ନିଅନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।